ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଘରେ ବସି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିପରି ଆଧାର କାର୍ଡରେ name, date of birth, gender, address କେମିତି ଚେଞ୍ଜ କରିବେ ଫ୍ରି ଅଫ୍ କଷ୍ଟରେ। ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ମାଇ ଆଧାର ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, myaadhaar.udidai.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମାଇ ଆଧାରର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି। ଆପଣମାନେ ପ୍ରଥମେ ଏଇ ଲଗ୍ଇନରେ କ୍ଲିକ୍ କରନ୍ତୁ। ଲଗ୍ଇନରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଣ୍ଟର your ଆଧାର। ତ ଏଠାରେ ଆପଣମାନେ ଆପଣମାନଙ୍କ ଆଧାର ନମ୍ବରଟି ଦିଅନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଲେଖା ହେଇଛି। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। ପରେ ଏଠାରେ ଦେଖନ୍ତୁ, ସେଣ୍ଡ ଓଟିପି ଲେଖା ହେଇଛି। ଆପଣମାନେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ। ଆପଣମାନେ ସେଇ ଓଟିପିଟି ଏଠାରେ ଦିଅନ୍ତୁ। ଓଟିପିଟି ଦେଲା ପରେ ଏଠାରେ ଲଗ୍ଇନରେ କ୍ଲିକ୍ କରନ୍ତୁ। ଲଗ୍ଇନରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଆଡ୍ରେସ୍ ଅପଡେଟ୍। ତ ଆପଣମାନେ ଏଇ ଆଡ୍ରେସ୍ ଅପଡେଟ୍ରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଆଡ୍ରେସଟି ଅପଡେଟ୍ କରିପାରିବେ। ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଲେଖା ହେଇଛି ଡକ୍ୟୁମେଣ୍ଟ ଅପଡେଟ୍। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, "This service is free of cost till 14/9/2023।" ତ 14/9/2023 ଯାଏ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ଆଡ୍ରେସ୍ ଏବଂ name, date of birth, gender ସବୁକିଛି ଫ୍ରି ଅଫ୍ କଷ୍ଟରେ ଆପଣମାନେ ଅପଡେଟ୍ କରିପାରିବେ। ତ କରିବା ପୂର୍ବରୁ ଆପଣମାନେ ଏଠାରେ ଏଇ ଏରୋରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଲେଖା ହେଇଛି, "This service is free of cost till 14/9/2023।" ତ ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପୁଣି ଆପଣମାନେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ "Please verify your demography details।" ଏଠାରେ ଆପଣଙ୍କ ନାଁ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ସବୁ କିଛି ଏଠାରେ ଡିଟେଲ୍ସ ଶୋ କରିବ। ଯଦି ଆପଣମାନେ ଯାହା ବି ଆପଣମାନେ ନେମ୍ କିମ୍ବା ଜେଣ୍ଡର କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଆଡ୍ରେସ୍ ଯଦି ଯାହା ବି କିଛି ଚେଞ୍ଜ କରିବାର ଅଛି, ଆପଣମାନେ ଏଠାରେ ଚେଞ୍ଜ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ତଳକୁ ଲେଖା ହେଇଛି ଗୋଟେ "I verify that above the details are correct।" ଏଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜ ଓପନ୍ ହେଲା ପରେ ଏଠାରେ ତଳକୁ ସ୍କ୍ରୋଲ କରନ୍ତୁ, ଅପଲୋଡ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଏଠାରେ ଦେଖନ୍ତୁ, ଗୋଟେ "Select valid supporting document type" ଲେଖା ହେଇଛି। ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣମାନେ ପାନ୍ କାର୍ଡ ଦେଇପାରିବେ, ଭୋଟ ପରିଚୟ ପତ୍ର ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ତ ଗୋଟେ ସପୋର୍ଟିଂ ପାଇଁ ଆପଣମାନଙ୍କୁ ଗୋଟେ ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଭୋଟର ଆଇଡି ଚୁଜ୍ କଲି। ତ ଆପଣମାନେ ଆପଣମାନଙ୍କ ପାଖରେ ଯାହା ବି ଡକ୍ୟୁମେଣ୍ଟ ଥିବେ, ଆପଣ ଚୁଜ୍ କରିନେବେ। ଭୋଟର ଆଇଡି ଚୁଜ୍ କଲା ପରେ ଗୋଟେ ପପଅପ୍ ଆସିବ। ଆପଣମାନେ ସେଥିରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠାରେ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଅପଲୋଡ ଡକ୍ୟୁମେଣ୍ଟ। ତ ଆପଣମାନେ ଏଇ ଭ୍ୟୁ ଡିଟେଲ୍ସ ଅପଲୋଡ ଡକ୍ୟୁମେଣ୍ଟରେ କ୍ଲିକ୍ କରି କଣ୍ଟିନ୍ୟୁ ଟୁ ଅପଲୋଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଡକ୍ୟୁମେଣ୍ଟ ଦେଇଥିବେ, ସେଇ ଡକ୍ୟୁମେଣ୍ଟ ଏଠାରେ ଅପଲୋଡ କରିନିଅନ୍ତୁ। ତ ମୁଁ ଭୋଟର ଆଇଡି କାର୍ଡ ଦେଇଥିଲି, ତ ଭୋଟର ଆଇଡି କାର୍ଡଟି ଅପଲୋଡ କରିନେଉଛି। ଅପଲୋଡ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଡକ୍ୟୁମେଣ୍ଟ ଶୋ କରିବ ଏବଂ ଆପଣମାନଙ୍କର ଅପଲୋଡିଂ 100% ଶୋ କରିବ। ଶୋ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଦେନ୍ ଏଠାରେ ଆପଣମାନଙ୍କୁ ପୁଣି ଗୋଟେ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଆପଣମାନେ ସେ ଆପଣମାନଙ୍କର ଯାହା ବି ଦେଇପାରିବେ। ତ ମୁଁ ସେଇ ଭୋଟର ଆଇଡି କାର୍ଡଟା ଦେଲି। ଦେନ୍ ଗୋଟେ ପପଅପ୍ ଆସିବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣମାନେ ତଳକୁ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି, "I hereby given my consent that the information।" ଏଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଦେଖନ୍ତୁ, ଏଠାରେ ଗୋଟେ ପପଅପ୍ ଆସିଛି, "Please confirm your demography details in the document exactly match with your demography details in Aadhaar।" ତ ଆପଣମାନେ ଭଲ ଭାବେ ପଢି ନିଅନ୍ତୁ। ଦେନ୍ ଆପଣମାନେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, "Dear resident, this service free of cost 14/9/2023।" ତ ଏଠାରେ ଫ୍ରି ଅଫ୍ କଷ୍ଟ ଦେଖେଇଦେବ। ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କୁ ଟାଇମିଂ ଦେଖେଇବ। ଟାଇମିଂ କମ୍ପ୍ଲିଟ୍ ହେଲା ପରେ ଏଠାରେ ଦେଖନ୍ତୁ, ଡାଉନଲୋଡ ଆକ୍ନଲେଜମେଣ୍ଟ। ତ ଏଇ ଡାଉନଲୋଡ ଆକ୍ନଲେଜମେଣ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ଏଠାରେ ଡାଉନଲୋଡ ହେଇ ଶୋ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ମୋର ଆକ୍ନଲେଜମେଣ୍ଟ ସ୍ଲିପ୍ଟି ଏଠାରେ ଆପଣମାନଙ୍କୁ ମୋର ଶୋ କରୁଛି ଏବଂ ଡେମୋଗ୍ରାଫି ଅପଡେଟ୍ ବି ଶୋ କରୁଛି। ତ ଆପଣମାନେ ଯାହା ବି କିଛି ଆପଣମାନଙ୍କ ଆଧାର କାର୍ଡରେ ଚେଞ୍ଜ ଅପଡେଟ୍ କରିଛନ୍ତି କିମ୍ବା ଚେଞ୍ଜ କରିଛନ୍ତି, ଏଠାରେ ଡିଟେଲ୍ ସବୁ କିଛି ଶୋ ହେଇଯିବ। ଦେନ୍ ଆପଣମାନେ ଏଇ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବାହାର କରି ନିଅନ୍ତୁ।